ଦକ୍ଷିଣ ଭାରତ ମେଗାଷ୍ଟାର ଚିରଞ୍ଜିବୀଙ୍କ ଆଗାମୀ ଫିଲ୍ମ ଗଡ୍‌ଫାଦରକୁ ନେବା ପାଇଁ ଡିଷ୍ଟ୍ରିବ୍ୟୁଟର ରାଜି ହେଉନାହାନ୍ତି। 5 ଅକ୍ଟୋବରରେ ଏହି ଫିଲ୍ମ ରିଲିଜ୍ ହେବାକୁ ଥିଲେ ମଧ୍ୟ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଚିରଞ୍ଜିବୀ 40 ବର୍ଷ ଫିଲ୍ମ କ୍ୟାରିୟରରେ ପ୍ରଥମ ଥର ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନିକଟରେ ରିଲିଜ୍ ହୋଇଥିବା ଆଚାର୍ଯ୍ୟ ଫିଲ୍ମ ବକ୍ସ ଅଫିସରେ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇଥିଲେ। ଏଥିରେ ଡିଷ୍ଟ୍ରିବ୍ୟୁଟରଙ୍କ ପ୍ରଚୁର ଅର୍ଥ ପାଣିରେ ପଡ଼ିଥିଲା। ସେମାନେ ପୁନର୍ବାର ଚିରଞ୍ଜିବୀଙ୍କୁ ଆଉ ଏକ ବିଗ୍ ବଜେଟ୍ ଫିଲ୍ମକୁ ନେବା ପାଇଁ ଭୟ କରିଛନ୍ତି। 140 କୋଟି ବଜେଟରେ ନିର୍ମିତ ଆଚାର୍ଯ୍ୟ ମାତ୍ର 70 କୋଟି ଆୟ କରିପାରିଥିଲେ। ମେକର୍ସ ଓ ଡିଷ୍ଟ୍ରିବ୍ୟୁଟରଙ୍କ ପ୍ରଚୁର କ୍ଷତି ହେବା ପରେ ଚିରଞ୍ଜିବୀ ମେକର୍ସଙ୍କୁ ତାଙ୍କ ଫିସର ଅଧା ପ୍ରେସ୍ କରିଦେଇଥିଲେ। ଡିଷ୍ଟ୍ରିବ୍ୟୁଟର୍ସ ଫିଲ୍ମକୁ ହଲରେ ପହଞ୍ଚାଇଥାନ୍ତି, ଏଥିପାଇଁ ସେମାନେ ମୋଟା ଅଙ୍କର ଅର୍ଥ ପ୍ରଥମେ ମେକର୍ସଙ୍କୁ ଦେଇଥାନ୍ତି। ଫିଲ୍ମ ଫ୍ଲପ୍ ହେଲେ ବେଶୀ କ୍ଷତି ଡିଷ୍ଟ୍ରିବ୍ୟୁଟରଙ୍କ ହୋଇଥାଏ।